ପିଲାମାନେ, ଆମେ ପୂର୍ଣ୍ଣ ସଂଖ୍ୟା ପଢ଼ିଛେ। ଆଜି ଆମେ ତାକୁ ଟିକେ ପୁନଃ ଆଲୋଚନା କରିବା। କ'ଣ ପୂର୍ଣ୍ଣ ସଂଖ୍ୟା, ତାର ପ୍ରୋସେସ୍ କ'ଣ, କ'ଣ ପାଇଁ ପଢ଼ିବା ତାକୁ। ଆଚ୍ଛା ପିଲାମାନେ, ପୂର୍ଣ୍ଣ ସଂଖ୍ୟା ପଢ଼ିବା ଆଗରୁ ଆମେ ଟିକେ ମନେ ପକେଇବା, ଆମେ ସ୍ୱାଭାବିକ ସଂଖ୍ୟା ପଢ଼ିଥିଲେ। ସ୍ୱାଭାବିକ ସଂଖ୍ୟା କାହାକୁ କହୁଥିଲେ ଆମେ? ନା ଯେଉଁ ସଂଖ୍ୟାକୁ ଆମେ ଗଣନ କ୍ରିୟାରେ ବ୍ୟବହାର କରୁଛେ ତାକୁ ଆମେ ସ୍ୱାଭାବିକ ସଂଖ୍ୟା କହୁଥିଲେ। ତାକୁ ମଧ୍ୟ ଇଂରାଜୀରେ କୁହାଯାଉଥିଲା କ'ଣ ନା ନ୍ୟାଚୁରାଲ ନମ୍ବର। ନ୍ୟାଚୁରାଲ ନମ୍ବର ତାକୁ ଇଂରାଜୀ ଅକ୍ଷର ଏନ୍ ଦ୍ୱାରା ସୂଚିତ କରାଯାଉଥିଲା। ଆଚ୍ଛା ପିଲା, ସ୍ୱାଭାବିକ ସଂଖ୍ୟା କାହାକୁ କହୁଛେ ଆମେ? ମନେକର ଗୋଟେ ପଡ଼ିଆରେ କିଛି ଗାଈ ଚରୁଛନ୍ତି। ମୁଁ କହିବି ତମକୁ ଯେ ସେଠି କେତେଟା ଗାଈ ଅଛନ୍ତି, ତମେ ନିଶ୍ଚୟ ଗଣିବ କେମିତି? 1, 2, 3, 4 ଏଟସେଟ୍ରା ଏଟସେଟ୍ରା। ତମେ ଏମିତି ହିଁ ଗଣିବ ନିଶ୍ଚୟ ଭାବେ। ତାହେଲେ ଏଇ ସଂଖ୍ୟା ପିଲା, ଯୋଉ ସଂଖ୍ୟାକୁ ଆମେ ଗଣନ କ୍ରିୟାରେ ବ୍ୟବହାର କଲେ ଆମେ ତାକୁ ସ୍ୱାଭାବିକ ସଂଖ୍ୟା ବୋଲି କହିଲେ। ଆଉ କିଛି ସ୍ଥାନରେ ଦେଖାଗଲା ଯେ ସ୍ୱାଭାବିକ ସଂଖ୍ୟାର କ୍ରିୟା ବେଳେ ମନେକର ମୁଁ 2ରୁ 2 ଫେଡ଼ିଲି, କେତେ ଆସିଛି ଆମର ଉତ୍ତର? ଶୂନ ଆସୁଛି। ସେ କ୍ଷେତ୍ରରେ ଶୂନଟା ଯେତେବେଳେ ଆସିଲା, ତାକୁ କିଛି ତ ଧରିଲେ ଯେ ଶୂନକୁ ମଧ୍ୟ ସଂଖ୍ୟା ଭିତରେ ଆମେ ପୁରେଇବା। ତେଣୁକରି ତାର ନାଁ ହେଲା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ଯାହା କୁହାଗଲା ହୋଲ ନମ୍ବର। ହୋଲ ନମ୍ବର କୁହାଗଲା। ତାକୁ ଇଂରାଜୀରେ ଏନ୍ ଷ୍ଟାର ବୋଲି ସୂଚିତ କରାଯାଏ। ତାକୁ ଇଂରାଜୀରେ ଏନ୍ ଷ୍ଟାର ବୋଲି ସୂଚିତ କରାଯାଏ। ବର୍ତ୍ତମାନ ଦେଖାଗଲା ହୋଲ ନମ୍ବର ହେଲା ଏନ୍ ଷ୍ଟାର, ତାକୁ କୁହାଗଲା ସମସ୍ତ ସଂଖ୍ୟା ସହିତ ଶୂନ ବା ଶୂନ ସହିତ ସମସ୍ତ ଗଣନ ସଂଖ୍ୟାକୁ କୁହାଗଲା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ଶୂନ ସହିତ ସମସ୍ତ ଗଣନ ସଂଖ୍ୟାକୁ କୁହାଗଲା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ପୁଣି ପିଲା, ସେମିତି ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାରେ କେତେକ ଯୋଗ ପ୍ରକ୍ରିୟା ବିୟୋଗ ପ୍ରକ୍ରିୟାରେ ଦେଖାଗଲା ଯେ ଋଣାତ୍ମକ ସଂଖ୍ୟା ଆସୁଛି, ଅର୍ଥାତ୍ 3, ବର୍ତ୍ତମାନ 3ରୁ ଆମେ କହିବା 4 ଫେଡ଼ିବା ପାଇଁ, ଏଠି ପିଲା ଗୋଟେ ଧନାତ୍ମକ ସଂଖ୍ୟା ଆସିବ ନାହିଁ। ତେଣୁକରି ସେ କ୍ଷେତ୍ରକୁ ଲକ୍ଷ୍ୟ କରିକି ପୂର୍ଣ୍ଣ ସଂଖ୍ୟା ଆବିଷ୍କାର ହେଲା। ପୂର୍ଣ୍ଣ ସଂଖ୍ୟା ପିଲା କାହାକୁ କୁହାଗଲା? ପୂର୍ଣ୍ଣ ସଂଖ୍ୟା କାହାକୁ କୁହାଗଲା ପିଲା? ନା ଶୂନ ସମେତ ସମସ୍ତ ଧନାତ୍ମକ ଓ ଋଣାତ୍ମକ ସଂଖ୍ୟାକୁ ପୂର୍ଣ୍ଣ ସଂଖ୍ୟା କୁହାଯାଏ। ଅର୍ଥାତ୍ ସଂଖ୍ୟା ଆମେ ଜାଣିଛେ ପିଲା ଅସଂଖ୍ୟ ପର୍ଯ୍ୟନ୍ତ ଅଛି। ତେଣୁକରି ଅସଂଖ୍ୟ ଅର୍ଥାତ୍ ଅସଂଖ୍ୟରୁ -4, -3, -2, -1, 0, 1, 2, 3 ଏଟସେଟ୍ରା ଏଟସେଟ୍ରା। ଅର୍ଥାତ୍ ଅସଂଖ୍ୟ ଋଣାତ୍ମକରୁ ଅସଂଖ୍ୟ ଧନାତ୍ମକ ପର୍ଯ୍ୟନ୍ତ ଆମର ପୂର୍ଣ୍ଣ ସଂଖ୍ୟା ବୋଲି ଆମେ ଜାଣିଛେ। ଶୂନର ବାଁ ପଟେ ଯେତେକ ରହିଲା, ଶୂନର ବାମ ପାର୍ଶ୍ୱରେ ଯେତେକ ରହିଲା ସେ ହେଉଛି ଋଣାତ୍ମକ ସଂଖ୍ୟା, ସେ ହେଉଛି ଋଣାତ୍ମକ ସଂଖ୍ୟା। ଆଉ ଶୂନର ଡାହାଣ ପଟେ ଯେତେ ରହିଲା ସେ ହେଉଛି ଧନାତ୍ମକ ସଂଖ୍ୟା, ଧନାତ୍ମକ ସଂଖ୍ୟା। ଆଚ୍ଛା ପିଲା, ଆମେ ଏଠି ଗୋଟେ ଜିନିଷ ଲକ୍ଷ୍ୟ କରିବା ଯେ ଏପଟେ ଶୂନର ବାଁ ପଟେ ହେଉଛି ଋଣାତ୍ମକ ସଂଖ୍ୟା, ଶୂନର ଡାହାଣ ପଟେ ହେଉଛି ଧନାତ୍ମକ ସଂଖ୍ୟା। ଶୂନ ରହିଲା ମଝିରେ, ଅର୍ଥାତ୍ ଶୂନ ହେଉଛି ଗୋଟେ, ଏଠି ପୂର୍ଣ୍ଣ ସଂଖ୍ୟା ହେଉଛି ତିନି ଭାଗରେ ବିଭକ୍ତ, ଗୋଟିଏ ହେଉଛି ଋଣାତ୍ମକ ଓ ଧନାତ୍ମକ ଆଉ ଶୂନ, ତିନି ଭାଗରେ ବିଭକ୍ତ ହେଲା। ପିଲା ମନେ ରଖିବା, ଆମେ ନିଶ୍ଚୟ ଦେଖିବା ଯେ ପ୍ରତ୍ୟେକ ସଂଖ୍ୟା ତାର ପୂର୍ବ ସଂଖ୍ୟା ଠାରୁ ଏକ ବଡ଼, ପ୍ରତ୍ୟେକ ସଂଖ୍ୟା ତାର ପୂର୍ବ ସଂଖ୍ୟା ଠାରୁ ଏକ ବଡ଼, ଆଉ ପ୍ରତ୍ୟେକ ସଂଖ୍ୟା ତାର ପର ସଂଖ୍ୟା ଠାରୁ ଏକ ସାନ। ଅର୍ଥାତ୍ ମୁଁ କହିବି ଦୁଇର ପର ସଂଖ୍ୟା ହେଉଛି ଏକ, ଦୁଇର ପରବର୍ତ୍ତୀ ସଂଖ୍ୟା, ଦୁଇର ପରବର୍ତ୍ତୀ ସଂଖ୍ୟା ହେଉଛି 3। ତାହେଲେ ମୁଁ ଏଠି କହିବି 3 ଦୁଇ ଠାରୁ ବଡ଼, ତିନିଟି ଦୁଇ ଠାରୁ ବଡ଼। ସେମିତି 2 ମଧ୍ୟ 3 ଠାରୁ ସାନ। ପ୍ରତ୍ୟେକ ସଂଖ୍ୟା ସେମିତି ଋଣାତ୍ମକ ସଂଖ୍ୟା କ୍ଷେତ୍ରରେ ବି ଦେଖିବା, ପ୍ରତ୍ୟେକ ସଂଖ୍ୟା ତାର ଡାହାଣ ପଟ ସଂଖ୍ୟା ଠାରୁ ଏକ ସାନ, ଅର୍ଥାତ୍ -4 -3 ଠାରୁ ସାନ, -3 ଠାରୁ ସାନ ଓ 3 ମଧ୍ୟ 4 ଠାରୁ ବଡ଼, -3 -4 ଠାରୁ ବଡ଼, ଅର୍ଥାତ୍ -3 -4।